ରାଉରକେଲା ଅବକାରୀ ପୋଲିସ ସେକ୍ଟର 2 ଅଞ୍ଚଳରୁ 72 ଲିଟର ନକଲି ବିଦେଶୀ ମଦ ଜବତ କରିବା ସହିତ ଅଟୋ ଓ ବାଇକ୍ ଜବତ କରିଛି। 96 ବୋତଲ ନକଲି ବିଦେଶୀ ମଦ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ଏକ ଗୁପ୍ତ ସୂଚନା ଆଧାରରେ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଅର୍ଚ୍ଚନା ବାରିକଙ୍କର ନିର୍ଦ୍ଦେଶକ୍ରମେ ରାଉରକେଲା ସ୍କ୍ୱାଡ୍ ଅବକାରୀ ବିଭାଗର ସ୍କ୍ୱାଡ୍ ଅଜୟ ପ୍ରଧାନଙ୍କ ନେତୃତ୍ୱରେ ସେକ୍ଟର 2 ଅଞ୍ଚଳରେ ଚଢ଼ାଉ କରି 72 ଲିଟର ନକଲି ମଦ ନାଇଟ୍ ଗାର୍ଲକୁ ଜବତ କରିବା ସହ 96 ବୋତଲ ଜବତ କରାଯାଇଛି। ଏହା ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଏମାନେ ହେଲେ ମାଲଗୋଦାମ ଅଞ୍ଚଳର ବାସିନ୍ଦା ରାଜୁ ସାହୁ, ଅଟୋ ଚାଳକ ଓମ୍ ଭଗ, ବିନୋଦ ସାହୁ। ତେବେ ଏହା ସହ ଲେବଲ ଓ ଠିପି ମଧ୍ୟ ଜବତ କରାଯାଇଥିଲା। ଏହି ନକଲି ମଦର ଆନୁମାନିକ ମୂଲ୍ୟ 36,000 ଟଙ୍କା ପାଖାପାଖି ହେବ। ତେବେ ଆଜି ଅବକାରୀ ବିଭାଗର ବିଭିନ୍ନ ଧାରାରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।